Hello, hi, good morning everyone. Jay Jagannath. Welcome back to my channel Sonali Muni Vlog. ଆପଣମାନଙ୍କୁ ହୃଦୟ ସହିତ ବହୁତ ହି ଧନ୍ୟବାଦ କି ମୋତେ 100 ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି। ଆହୁରି ଆଗକୁ ମାନେ ବିଶ୍ୱାସ ଅଛି ଯେ 100 ଜାଗାରେ ଆଉ ଗୋଟେ ଶୂନ ଲାଗିଯିବ ବୋଲି ବହୁତ ହି ଶୀଘ୍ର। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଦିନଟି ବହୁତ ହି ଭଲରେ ଯାଉ। ଆଉ ଆଜି ମଙ୍ଗଳବାର, ମାଆଙ୍କ ପୂଜା ଅଛି। ତ ଆଜିର ଦିନଟା ମାଆଙ୍କୁ ପ୍ରଣାମ କରୁଛି, ଠାକୁରଙ୍କୁ, କି ଦିନଟା ସମସ୍ତଙ୍କର ଭଲରେ ରଖନ୍ତୁ, ଭଲରେ ଭଲରେ ଯାଉ, ସମସ୍ତଙ୍କ ଦୁଃଖ ଶୁଣନ୍ତୁ, ଇଭିନ୍ ମୋର ବି। ତ ଚାଲନ୍ତୁ, ସବୁ ତ ଭିଡ଼ିଓ ସବୁ ଦେଖିଦେଇଛନ୍ତି। ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ କହିବି, ଯଦି ପୁରୁଣା ଭିଡ଼ିଓ ଗୁଡ଼ା ଯାହାହେଲେ ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ତଳେ ଯେତିକି ସବୁ ପ୍ଲେଲିଷ୍ଟରେ ଆପଣଙ୍କର ଭିଡ଼ିଓ ଅଛି, ସେଗୁଡ଼ା ସବୁ ଦେଖି ନିଅନ୍ତୁ। ଆଉ ଯେଉଁଟା ଭଲ ଲାଗୁଛି, ସେଗୁଡ଼ା ସବୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଆଶୀର୍ବାଦ ବହୁତ ସାରା ଦିଅନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ଏମିତି ରହିଥିବି। ଆଉ ଯେତିକି ଜଣ ସବସ୍କ୍ରାଇବ୍ ହୋଇଛନ୍ତି, ଆଉ ଯେମିତି ସେଥିରେ ଚାର ଚାନ୍ଦ ଲାଗିଯିବ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। କ'ଣ କ'ଣ ହେଉଛି ଦେଖିବା। ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବା ପାଇଁ ମୁଁ ଗୋଟେ ନୂଆ ଏଡ଼ିଟିଂ ଇଣ୍ଟ୍ରୋ ଆପଣଙ୍କୁ ବନେଇକି ଦେଇଛି। ଆଶା କରୁଛି ସେଥିରେ ଆହୁରି କିଛି ଭଲ ଭଲ ଏଡ଼ିଟିଂ ମୁଁ ଆଡ଼୍ କରିପାରିବି, କିଛି ଭଲ ଭଲ କ୍ଲିପ୍ ରହିବ, ଭଲ ଭଲ ଭିଡ଼ିଓ ଆଣି ଆପଣମାନଙ୍କୁ ଦେବି। 100 ସବସ୍କ୍ରାଇବର ହେଇଯାଇଛି, ମନରେ ତ ନିହାତି ବିଶ୍ୱାସ ଆସିଲା ଯେ ହଁ, କିଛି ବି ଭିଡ଼ିଓ ମୁଁ ଆପଣଙ୍କୁ ଯଦି ପୋଷ୍ଟ କରେ, ତାହେଲେ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ତ ଆଶା କରୁଛି ଆପଣମାନେ ମୋ ସହିତ ଏମିତି ରହିଥିବେ, ମୋ ଚ୍ୟାନେଲକୁ ଏମିତି ଦେଖୁଥିବେ, ମୋ ଭିଡ଼ିଓକୁ ସବୁ ଦେଖିକି ଏନ୍ଜୟ କରୁଥିବେ। ତ ମୁଁ ଆପଣମାନଙ୍କ ସହିତ ବି ଏମିତି ରହିଥିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ସେଟାକୁ ଦେଖି ଆସିବା। ତ ଏବେ ମୁଁ ଆଉ ବଣ୍ଟି ଘରେ ଅଛୁ ଆଉ ଆଣ୍ଟି ଆସିଯାଇଛନ୍ତି କାମ ପାଇଁ। ଆଉ ଆଣ୍ଟି ମାନେ, ଅଙ୍କଲ ମାନେ ବାପିକୁ ଛାଡ଼ିବା ପାଇଁ ଯାଇଛନ୍ତି। ସେଣ୍ଟ ଜାଭିୟର୍ସ ରାମ ମନ୍ଦିର ସେପଟେ ସ୍କୁଲ ଅଛି, ତ ସେଇଠି ଛାଡ଼ିବାକୁ ଯାଇଛନ୍ତି। ତାପରେ ରିଟର୍ଣ୍ଣ ହେଲା ବେଳକୁ ଆମର ଏଇ ପାର୍କରେ ଜଗିଂ କରିକି ଫେରନ୍ତି। ତ ଏମିତି ସବୁ ସକାଳର ଏମିତି ସବୁ ଅଛି। ଆଣ୍ଟି ଆସିଯିବେ, ଆଣ୍ଟି ଆସିଲା ପରେ ଦେଖିବା ସବୁ କ'ଣ କ'ଣ ହେଉଛି ଆଉ ଆଜି ଦିନଟି କେମିତି ଯାଉଛି। ସବୁଭଳିକା ରୁଟିନ୍, ଆଜି ଡେଲି ରୁଟିନ୍ ବି ଆପଣମାନଙ୍କୁ ସେୟାର କରୁଛି, ସବୁଦିନ ଯେମିତି ଆପଣଙ୍କୁ ସେୟାର କରେ ଡେଲି ରୁଟିନ୍। ତ ନୂଆ ନୂଆ ବି କିଛି ଦେଇଛି। ଡେଲି ରୁଟିନ୍ଟା ମୁଁ ଆଜି ସେୟାର କରୁଛି ଯେମିତି ଅଛି। ସେଇ ରୁଟିନ୍ ଭିତରେ ଆପଣଙ୍କୁ କିଛି ଟୁଇଷ୍ଟ ଆସିଯିବ ବୋଲି ଆଶା ଅଛି। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ମୋ ସହିତ ଦେଖନ୍ତୁ, ମୋ ସହିତ ଏମିତି ରହିଥାନ୍ତୁ। କହୁଥିଲି କି ଆଣ୍ଟିମାନେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ ଆଉ ବାପିକୁ ବି ଛାଡ଼ିବାର ଥିଲା, ତ ଆଣ୍ଟି ପଳେଇ ଆସିଲେଣି। ଏବେ କ'ଣ ଚାଲିଛି ଆଣ୍ଟି ତମର?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଇସ୍, ଏବେ କ'ଣ କରୁଛ ସକାଳୁ ସକାଳୁ?
ସକାଳୁ ସକାଳୁ ବଣ୍ଟିକି ହର୍ଲିକ୍ସ ଦେବା। ସେ ହର୍ଲିକ୍ସ ପିଇବ, ସେ କିଛି ଖାଇବନି, ହର୍ଲିକ୍ସ ପିଇକି କଲେଜ ଯିବ।
ସେ ହର୍ଲିକ୍ସ ଖାଇଲେ ବଡ଼ ମଣିଷ ହବ।
କଲେଜ ଯିବ। ହର୍ଲିକ୍ସ ଖାଇକି ସେ କଲେଜ ଯିବ। ଆମର ଫ୍ରିଜରେ ହର୍ଲିକ୍ସ ରଖିଛୁ।
ତ ଚାଲନ୍ତୁ, ଏମିତି ସବୁ ଚାଲିଛି। ତାକୁ ହର୍ଲିକ୍ସ ଦିଆହବ। ସେ ବସିଛି ମହାପୁରୁଷ, ତା ପାଖକୁ ନେଇକି ହର୍ଲିକ୍ସ ପହଞ୍ଚା ହବ। ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ଦେଖିବା। ଦେଖିପାରୁଥିବେ, ସବୁଦିନ ଭଳି ଆଜି ବି ସମସ୍ତେ ସକାଳର ଭ୍ୟୁ, ସମସ୍ତେ ଲୋକମାନେ ସବୁ ସକାଳୁ ଉଠି, ବହୁତ ଜୋର ପବନ ହେଉଛି, ମୋ ମୋବାଇଲଟା ପଡ଼ିଯିବ ବୋଧେ, ମୁଁ ଆଉ ଭିଡ଼ିଓ କରିବିନି। ଚାଲନ୍ତୁ ତ ଦେଖିବା ଘରେ କ'ଣ କରୁଛନ୍ତି ସବୁ। ଏଇଟା ହେଉଛି ଆମ ବାଲକୁନି, ମୁଁ ଆଗରୁ ଦେଖେଇଛି। ଆରେ, ଆଣ୍ଟିଙ୍କର ପୁଣି କ'ଣ ହେଲା? ଆଣ୍ଟି, କ'ଣ ହେଲା ତମକୁ ଏତେ ଟେନସନ୍?
ଟେନସନ୍ ଟିକେ ଠିଆ ହେଇଥିଲି ନା, ମୁଣ୍ଡଟା ଖାଲି ମୋର ବୁଲେଇଗଲା, ଆଉ କେମିତି ଲାଗିଲା, ବିପି ଲୋ ହେଇଗଲା।
କେହି ଲୁଣ ଚିନି ପାଣି ଦରକାର?
ନା, ସକାଳେ ପିଇଥିଲି ଲୁଣ ଚିନି।
ଆକ୍ଚୁଆଲି ଆଣ୍ଟିର ଟିକେ ପ୍ରେସର ଲୋ ଅଛି, ସେଥିପାଇଁ ବୋଲି ସେ ମାନେ କ'ଣ ଟିକେ ମୁଣ୍ଡ ବୁଲେଇ ହୁଏ, ୱିକନେସ୍ ଫିଲ୍ କରୁଛନ୍ତି, ସେଥିପାଇଁ ବୋଲି ସେମିତି ଠିଆ ହେଇଥିଲେ। ତ ଚାଲନ୍ତୁ, ସମସ୍ତେ ପ୍ରେ କରନ୍ତୁ ଯେ ଆଣ୍ଟିର ଦେହଟା ଟିକେ ଭଲ ହେଇଯାଉ ବୋଲି। ତ ଆଣ୍ଟି ଏବେ ଯେଉଁ ଯାଇଥିଲେ ଜଗିଂ ପାଇଁ, ରିଟର୍ଣ୍ଣ ହେଲା ବେଳକୁ ଏଇଟା ଆଣିଛନ୍ତି। ଏଇଟା ମାନେ ଏଇଟା ଉଡ଼େନର ଏଇ ଯେଉଁ ଫଳ ରଖିବା ଟ୍ରେଟା, ତ ସେଇଟା ଆଣିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା? ଏଇ ବାଲା ଆମ ପାଖରେ ଥିଲା, ବଟ୍ ସେଇଟା ପ୍ଲାଷ୍ଟିକ୍ରଟା ଥିଲା। ଏଇଟା ହେଉଛି ଏଇଟା ହେଉଛି 200 ଟଙ୍କା ନେଇଛି।
200 ଟଙ୍କା ନେଇଛି।
କେଉଁଠୁ ଆଣିଲା?
ରାମ ମନ୍ଦିର ସାଇଡ଼୍ରେ।
ରାମ ମନ୍ଦିର ସାଇଡ଼୍ରୁ ଏଗୁଡ଼ା ସବୁ ବସିଛି, ମାନେ ଯେଉଁ ବାହାରେ ସବୁ ଲାଗିଥାଏ ମେଳା ଟାଇପ୍ର, ତ ସେଇଠୁ ଆଣିଛନ୍ତି। ଆଉ ଆଣ୍ଟି ଏବେ ପ୍ରିପାରେସନ୍ କରିଛନ୍ତି ଫ୍ରୁଟ୍ସ କଟିଂରେ। ଅଙ୍କଲକୁ, ଅଙ୍କଲ ସବୁବେଳେ ସକାଳେ ଫ୍ରୁଟ୍ସ, ମାନେ ଫ୍ରୁଟ୍ସ ସବୁ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ପପେୟା।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ।
ଆଣ୍ଟି ଡାକୁଛନ୍ତି ଫ୍ରୁଟ୍ସ ଖାଇବେ ବୋଲି। ତ ଚାଲନ୍ତୁ, ଆଣ୍ଟି ତ କାଟିବାରେ ବ୍ୟସ୍ତ ଅଛନ୍ତି। ମୁଁ ଯାଏ, ଗାଧେଇକି ଆସିସାରିଲିଣି, ପୂଜା କରିଦେବି। ପୂଜା କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି। କେମିତି ଦେଖାହେଉଛି ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏଇଟା ହେଉଛି ମୋ ନ୍ୟୁ କୁର୍ତ୍ତୀ। ତ ଏବେ ମୁଁ ବାହାରି ଯାଇଛି କ'ଣ ସୋରୁମ୍ ଯିବା ପାଇଁ, କିନ୍ତୁ ଆଣ୍ଟି କହିଲେ କି ନାଇଁ, ପୂଜା ଅଛି ଟିକେ, ତ ରହିକି ଯିବି। ତ ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେଉଁ ଚୈତ୍ର ମାସରେ ମଙ୍ଗଳବାରଙ୍କ ପୂଜା ହୁଏ ମଙ୍ଗଳାଙ୍କ, ତ ସେଇଟା କେମିତି କ'ଣ ପୂଜା ହୁଏ, କେମିତି କ'ଣ ସବୁ ହୁଏ, କ'ଣ ପାଇଁ ହୁଏ ତ ମୁଁ ଜାଣିନି। କିନ୍ତୁ ଆମର ଯେଉଁ ସୋସାଇଟି ତଳେ ମିଶିକି ସମସ୍ତେ ଆଣ୍ଟିମାନେ ପୂଜା କରନ୍ତି, ତ ସେଇଠି ଦେଖି ଆସିବା, ବୁଲି ଆସିବା, କେମିତି ସବୁ ପୂଜା ହେଉଛି, କେମିତି କ'ଣ ସବୁ ହେଉଛି, ଆଣ୍ଟିମାନଙ୍କ ସହିତ ମିଶି ଆସିବା। ତ ଚାଲନ୍ତୁ, ଏବେ ତଳକୁ ଯିବା। ଆଣ୍ଟି ସବୁ ପ୍ରିପାରେସନ୍ କରୁଛନ୍ତି ପୂଜା ପାଇଁ। ପୂଜା ଯେଉଁ ଭୋଗ ଫୋଗ ନିଆ ହେବ, ତାର ପ୍ରିପାରେସନ୍ ଚାଲିଛି। ତ ଦେଖାଯାଉ, ଏସବୁ ପ୍ରିପାରେସନ୍ ତ ଚାଲିଛି, ରହିବି, ଆପଣମାନେ ରହିଥାନ୍ତୁ। ଚାଲନ୍ତୁ, ସେଇ ତଳକୁ ଗଲା ପରେ କ'ଣ କ'ଣ ସବୁ ହେଉଛି ସେଇଟା ଦେଖି ଆସିବା। ତ ଦେଖିପାରୁଥିବେ, ଆଣ୍ଟିମାନେ ସମସ୍ତେ ଏଠି ଅଛନ୍ତି। ଆଉ ଏଠି ସବୁ ପୂଜା ସାମଗ୍ରୀ ସବୁ ବିଭିନ୍ନ ପ୍ରକାର ଦୀପ ଧୂପଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଏଠି ଅଛି। ପଣା ପାଇଁ ସମସ୍ତେ ବହୁତ ସାରା ଯେଉଁ ପଣାର ପଞ୍ଚାମୃତ ଜିନିଷ ସବୁ ଲାଗେ, ସେଗୁଡ଼ା ସବୁ ବି ରଖିଛନ୍ତି। ତ ଦେଖାଯାଉ ପ୍ରିପାରେସନ୍ ସବୁ ଆଗକୁ କେମିତି କେମିତି ହେଉଛି। ଏବେ ତ ମୁର୍ଜ ପକା ଚାଲିଛି, ଆଣ୍ଟିମାନେ ପକାଉଛନ୍ତି ମୁର୍ଜ, ଦେଖିପାରୁଥିବେ ସୁନ୍ଦରରେ ପକାଉଛନ୍ତି।
ହଁ, କହ ହାଇ ବାଏ କହ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, କହ ସାଙ୍ଗମାନେ ଦେଖନ୍ତୁ ମୋ ହାତ ଭାଙ୍ଗି ଯାଇଛି କହିଦେ, ଭାଙ୍ଗି ଯାଇଛି। ହଁ, କହ ମୁଁ ଜଲ୍ଦି ଭଲ ହେଇଯିବି। ଓକେ।
ନୟନିକା ମହାନ୍ତି। ନୟନିକା ମହାନ୍ତି।
ନୟନିକା ମହାନ୍ତି, ଆରେ ବାह!
ମାମୁଁ କଣ ଡାକୁଛି?
ତମ
ମାମୁଁ କଣ ଡାକୁଛି? ମାମୁଁ ଡାକୁଛି ଗୁଣ୍ଡୁ।
ଗୁଣ୍ଡୁ।
ଆଉ ଆମେ କଣ ଡାକୁଛୁ? ତ ମାମା କଣ ଡାକୁଛି? ଫୁଲିଗଲା। ସିଧି।
ସିଧି ସିଧି, ହାତ କେମିତି ଭାଙ୍ଗିଲା?
ପଡ଼ିଗଲି କହିଦେନୁ।
ଇସ୍, କେତେ ଖୁସି!
ଭଲ ପିଲାଟା ଜଣା ପଡୁଛି। ଆଉ ଭଲ ପିଲା ମାନେ ସାଂଘାତିକ ଭଲ ପିଲା।
ଦେଖନ୍ତୁ, ଆଣ୍ଟି ଆମର ଘଣ୍ଟି ବଜେଇ ବଜେଇ। ଦେଖିପାରୁଥିବେ, ସମସ୍ତେ ଜବରଦସ୍ତି ନଡ଼ିଆ ଫାଟିବାରେ ଲାଗିଛନ୍ତି। କିଏ କେତେ ବଳ ଅଛି ସବୁ ଏଠି ବାହାର କରୁଛନ୍ତି। ଆମର ପୂଜାପୂଜି ସବୁ ସରିଲା, ଏବେ ଯାଉଛୁ ଆମେ କମ୍ୟୁନିଟି ହଲ୍କୁ। ଆଉ ସେଠି ଆମର ଯେଉଁ ପଣା ବନାଇଥିଲା, ପିଆ ପିଇ ଟିକେ କରିବେ ଆଣ୍ଟିମାନେ, ସେଠି ଟିକେ ରେଷ୍ଟ ନେବେ, ମସ୍ତି କରିବେ, ତାପରେ ଘରକୁ ଯିବେ। ଆଜି ତାଙ୍କର ଉପାସନା, ତ ଫ୍ରି ଟାଇମ୍ ପାଇଛନ୍ତି, ସମସ୍ତେ ଆସୁଛନ୍ତି। କମ୍ୟୁନିଟି ହଲ୍ଟା ମୁଁ ଦେଖାଉଛି। ଏଇଟା ହେଉଛି ପାର୍କିଂ। ପାର୍କିଂ ତଳ ଗ୍ରାଉଣ୍ଡ ଫ୍ଲୋରରେ ହିଁ ସବୁ କିଛି ଅଛି। ତ ଏଇଟା ହେଉଛି କମ୍ୟୁନିଟି ହଲ୍, ଦେଖିପାରୁଥିବେ। ତ ଏଇଠି ଯାଇକି ସମସ୍ତେ ବସିବୁ।
ମାଆଙ୍କର ପୂଜା ଆମେ କରୁଛୁ ଏଇଥିପାଇଁ, ନିଜର କାମନା ବାସନା ପାଇଁ ଆମେ ପୂଜା ହିଁ କରୁଛୁ। କିନ୍ତୁ ଆମକୁ କରିବାକୁ ପଡ଼ିବ, ଆମର ସଂସ୍କାର ସଂସ୍କୃତି ସେମିତି। ତେଣୁ ଆମକୁ ପୂଜା ଆମେ କରୁଛୁ ମିଳିମିଶିକିରି। ଆମକୁ ଏଇଟା ଏତେ ଖୁସି ଲାଗୁଛି ଯେ ଆଉ କହିହେବନି। ଆଉ ଉପାସ କ'ଣ ଆମେ ଜାଣି ବି ପାରୁନୁ। ତେଣୁ ଖୁସିରେ ଆମେ ପୁରା ମାନେ ଆତ୍ମହରା ହେଇକି ମାଆଙ୍କୁ ଡାକିବାକୁ ଆମେ ପ୍ରସ୍ତୁତ ହେଇକି ଅଛୁ ସବୁବେଳେ। ମା ଆମର ସବୁବେଳେ ସଦୟ ହୁଅନ୍ତୁ, ଏଇ ଆମର କାମନା। ଆଉ ବାସ୍।
ମଞ୍ଜୁ ଆଣ୍ଟି।
ତ ମଞ୍ଜୁ ଆଣ୍ଟିଙ୍କର ତ ନିଜର ଭାବନା ମାନେ ସେ ସମସ୍ତଙ୍କୁ ଜଣେଇଛନ୍ତି। ଆଣ୍ଟିମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ସମସ୍ତେ ବହୁତ ଖୁସିରେ ଏମିତି ଥାଆନ୍ତି କି ଉପାସ ଦିନ ଭୋଗ କେମିତି କ'ଣ ଇଏ ହୁଏ, ତାପରେ ତାଙ୍କ ଭୋକ ବି ଭୁଲି ଯାଆନ୍ତି, ବହୁତ ଖୁସିରେ ମନାନ୍ତି ସମସ୍ତେ, ଏମିତି ମିଳିମିଶିକି ସମସ୍ତେ କରନ୍ତି। ତ ରିନି ଆଣ୍ଟି।
ମା ମଙ୍ଗଳାଙ୍କୁ ପୂଜା କରିକି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ମା ସମସ୍ତଙ୍କର ଡାକ ଶୁଣୁ, ସମସ୍ତଙ୍କୁ ଭଲରେ ରଖୁ, ଏଇଟା ଆମର ଇଚ୍ଛା।
ହେଲେ ସେମାନେ ବହୁତ ବ୍ୟସ୍ତ, ସେମାନଙ୍କୁ ଆଉ କିଛି କହିହେବନି। ସେ ସବୁ ପିଆ।
ବି କଲେଣି। ତ ମୋର ବି ସୋରୁମ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ। ଏମାନଙ୍କୁ ଏଇଠି ବିରତି, ଆପଣଙ୍କ ପାଖରେ ଏତିକି ଆଜି ଟାଇମ୍ ସ୍ପେଣ୍ଡ କରିଛି ଫାର୍ଷ୍ଟ ଟାଇମ୍ ମିଶିକି ସମସ୍ତଙ୍କ ସହିତ। ଆଣ୍ଟିମାନେ, ବାଏ ବାଏ, ମୁଁ ଯାଉଛି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଏତିକି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ବହୁତ ସାରା କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଏଇ ବ୍ଲଗ୍ଟି ସରିଲା, ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କୁ ନୂଆ ନେଇକି ଆସିବି। Bye bye.